ଚିକିଟି ତାଲୁକା ବିଶ୍ୱକର୍ମା ସମାଜର ବାର୍ଷିକ ଅଧିବେଶନ ପିତାତଳି ଗ୍ରାମର ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲୁକାର ପ୍ରାୟ 400 ବଢ଼େଇ ପରିବାରକୁ ନେଇ ଗଠିତ ଏ ସମାଜ ସରକାରୀ ସ୍ୱୀକୃତି ଲାଭ କରି ବିଭିନ୍ନ ସମାଜ କଲ୍ୟାଣ କାମ କରୁଛି। ମୁଖ୍ୟ ଅତିଥି ଭାବେ 34 ତାଲୁକାର ସଭାପତି ଶ୍ରୀ ସନ୍ତୋଷ ମହାରଣା ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ସଭାପତି ଡକ୍ଟର ସହଦେବ ମହାରଣା ଜାତି, କୁଳ ଓ ପରମ୍ପରା ରକ୍ଷାରେ ତାଲୁକାର ସଂଗଠନ ଉନ୍ନତି କରିବା କଥା କହିଥିଲେ ଏବଂ ସମ୍ପାଦକ ଦେବରାଜ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ମହୁରୀ ଗ୍ରାମାଞ୍ଚଳ, ହିଞ୍ଜିଳି ପ୍ରଭୃତି ତାଲୁକାର କର୍ମକର୍ତ୍ତାଗଣ ଯୋଗଦେଇ ନିଜ ଜାତି ଓ କୌଳିକ ବୃତ୍ତିକୁ ଆପଣେଇ ନେବାକୁ କହିଥିଲେ। ଏହି ଅବସରରେ ଦୁର୍ଗାମାଧବ ମହାରଣା, ଚତୁର୍ଭୁଜ ମହାରଣାଙ୍କ ସମ୍ପାଦନାରେ ତାଲୁକାରେ ବସବାସ କରୁଥିବା ସମସ୍ତ ବଢ଼େଇ ପରିବାରର ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ପୁସ୍ତକ ଚିକିଟି ବିଶ୍ୱକର୍ମା ପରିବାର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଅନ୍ୟ ତାଲୁକାର ନିମନ୍ତ୍ରିତ ଅତିଥି ଯଥା ପାଣ୍ଡବ ମହାରଣା, ବିନାୟକ ମହାରଣା, ଉଦୟନାଥ ମହାରଣା, ବିଜୟ ମହାରଣା ପ୍ରମୁଖଙ୍କୁ ଉତ୍ତରୀୟ ପ୍ରଦାନ କରି କୌଳିକ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଅଧିବେଶନରେ ପ୍ରାୟ 200 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ପିତାତଳି ଗ୍ରାମର ମୁଠା ସଦସ୍ୟ ଲଳିତ ମହାରଣା, ହରିବନ୍ଧୁ ମହାରଣା, ଶିବ, ମଙ୍ଗଳା, ଜିତୁ, ଭଗବାନ, ସଦା, ସୋମନାଥ ମିଳିମିଶି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାମପ୍ରସାଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ଅଭାବରୁ ନୂତନ କର୍ମକର୍ତ୍ତା ଚୟନ ହୋଇପାରିନଥିଲା, ସେଥିଯୋଗୁଁ ଅଳ୍ପଦିନ ବ୍ୟବଧାନରେ ଏହା ହେବ ବୋଲି ସଭାପତି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।